କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ଠାରେ ଅବସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀର ଏକ ରେଳ ଲାଇନଟି ରାୟଗଡ଼ା ଜିଲ୍ଲାର ଅମ୍ବାଦଳା ଷ୍ଟେସନଠାରୁ ଲାଞ୍ଜିଗଡ଼ ଵେଦାନ୍ତ ଆଲୁମିନା କମ୍ପାନୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇଛି। ଏହି ରେଳ ଧାରଣା ଦେଇ ପ୍ରତ୍ୟେକ ଦିନ ବେଦାନ୍ତ କମ୍ପାନୀର ଅନେକ ଟ୍ରେନ୍ ଯାତାୟାତ କରିଥାଏ। ଟ୍ରେନ୍ ଯାତାୟାତ ସମୟରେ ଅମ୍ବାଦଳା ପଞ୍ଚାୟତରେ ଅବସ୍ଥିତ ବଡ଼ସାହି ଓ ମୁଖ୍ୟ ରାଜରାସ୍ତା ମଧ୍ୟରେ ଏକ 3 ନମ୍ବର ଏଲ୍ସି ଗେଟ୍ ଦେଇ ଯାଇଥାଏ। ଉକ୍ତ ଗ୍ରାମରେ ପ୍ରାୟ 500 ଘର ବସବାସ କରିଥାନ୍ତି ଏବଂ ହାରାହାରି 1500 ଲୋକେ ଏହି ଗ୍ରାମରେ ବସବାସ କରିଥାନ୍ତି। ହେଲେ ଉକ୍ତ ଗ୍ରାମର ପ୍ରତ୍ୟେକ ଲୋକମାନେ, ଛାତ୍ରଛାତ୍ରୀମାନେ ଏବଂ ଅନେକ ବ୍ୟବସାୟୀମାନେ ଓ ଗ୍ରାମର ଅସୁସ୍ଥ ବ୍ୟକ୍ତିମାନଙ୍କୁ ଚିକିତ୍ସା ନିମନ୍ତେ ଚିକିତ୍ସା କେନ୍ଦ୍ରକୁ ନିଆଯାଉଥିବା ବେଳେ ବେଦାନ୍ତ କମ୍ପାନୀର 3 ନମ୍ବର ଏଲ୍ସି ଗେଟ୍ ବା ଫାଟକ ଦେଇ ଯିବାକୁ ପଡ଼ିଥାଏ। ହେଲେ ବେଳେବେଳେ ସେହି ଫାଟକଠାରେ ବେଦାନ୍ତ କମ୍ପାନୀର ଲମ୍ବା ବଗି ବିଶିଷ୍ଟ କିଛି ରେଳଗାଡ଼ି ଛିଡ଼ା ହୋଇଥାଏ। ଫଳରେ ଅନେକ କାମରେ ଯାଉଥିବା ଲୋକେ, ବିଦ୍ୟାଳୟକୁ ଯାଉଥିବା ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ ଅଫିସ କାମ ବସ୍ ଗାଡ଼ିଗୁଡ଼ିକରେ ଯାତ୍ରା କରିବାକୁ ଯାଉଥିବା ଲୋକମାନେ ଅନେକ ହଇରାଣ ହରକତ ହୋଇଥାନ୍ତି। ହେଲେ ଏହି ଅସୁବିଧା ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ପଦକ୍ଷେପ ନେଉନଥିବା ଦେଖିବାକୁ ମିଳୁଛି ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ହେଲେ ବର୍ତ୍ତମାନ ବର୍ଷା ଦିନର ଆଗମନ ଫଳରେ ଏହି ଏଲ୍ସି ଗେଟ୍ ଦେଇ ପ୍ରବଳରୁ ଅତି ପ୍ରବଳ ବର୍ଷା ରେଳଧାରଣା ଉପରେ ଏବଂ ଲୋକେ ଯାତାୟାତ ରାସ୍ତା ଉପରେ ଦେଇ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ ଗ୍ରାମର ଅନେକ ଲୋକେ ନାହିଁ ନଥିବା ହଇରାଣ ହେଉଥିବା ଆଜି ଦେଖିବାକୁ ମିଳିଛି। ବିଦ୍ୟାଳୟକୁ ଯାଉଥିବା ଅନେକ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ବନ୍ଦ ହେବା ସହ ଅନେକ ଲୋକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଯଦି ଏହି ରେଳ ଫାଟକଠାରେ ଏକ ଅଣ୍ଡରଗ୍ରାଉଣ୍ଡ କିମ୍ବା ଓଭରବ୍ରିଜ୍ ନିର୍ମାଣ କରାଯାଏ, ତେବେ ଏହି ଅସୁବିଧାରୁ ସାଧାରଣ ଲୋକେ ବଞ୍ଚିତ ହୋଇଥାନ୍ତେ ବୋଲି ଜନସାଧାରଣରେ ତାହା ଚର୍ଚ୍ଚା ହେଉଥିବା ଆଜି ଶୁଣିବାକୁ ମିଳୁଛି। ହେଲେ ଏପଟେ କମ୍ପାନୀ କର୍ତ୍ତୃପକ୍ଷଙ୍କ କୌଣସି ଫରକ ପଡ଼ୁନଥିବା ଦେଖିବାକୁ ମିଳୁଛି, କାରଣ ବାରମ୍ବାର ଖବର ପ୍ରସାରଣ କଲା ପରେ ମଧ୍ୟ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ନେଉନଥିବା ହେତୁ ଆଜି ପର୍ଯ୍ୟନ୍ତ ଏହି ଅସୁବିଧା ଲାଗି ରହିଥିବା ଆଜି ଦେଖିବାକୁ ମିଳୁଛି। ଗ୍ରାମବାସିନ୍ଦାଙ୍କ କହିବା ଅନୁଯାୟୀ, କମ୍ପାନୀ ଯେତେବେଳେ ସେମାନଙ୍କଠାରୁ ଜମି ଅଧିଗ୍ରହଣ ସମୟରେ ଗ୍ରାମର ସମସ୍ତ ଉନ୍ନତିମୂଳକ କାର୍ଯ୍ୟ ପୂରଣ କରିବାର ପ୍ରତିଶ୍ରୁତି ଦେଇ ବର୍ତ୍ତମାନ କୌଣସି ପଦକ୍ଷେପ ନେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ, ଉକ୍ତ ସମସ୍ୟାର ସମାଧାନ ପାଇଁ ଯଦି କମ୍ପାନୀ କୌଣସି ପଦକ୍ଷେପ ଗ୍ରହଣ ନ କଲେ ସେମାନେ ଆଗାମୀ ଦିନରେ ରେଳ ରୋକ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ମେନ୍ ରାସ୍ତାରୁ ଅମ୍ବାଦଳା ବଡ଼ସାହିକୁ ଯାତାୟାତ କରୁଥିବା ରାସ୍ତା ଉପରେ ଯେଉଁ ବେଦାନ୍ତର 3 ନମ୍ବର ଏଲ୍ସି ଗେଟ୍ରେ ଯେଉଁ ଭୟାବହ ପରିସ୍ଥିତି ଉପୁଜିଛି, ଆପଣମାନଙ୍କୁ ଆମେ ଦେଖାଇବୁ। ଆଜି ଯେଉଁ ଲଗାଣ ବର୍ଷା ହେଇଥିଲା, ଏଇ ଲଗାଣ ବର୍ଷାରେ ବର୍ତ୍ତମାନ ବେଦାନ୍ତର ଏଇ 3 ନମ୍ବର ଏଲ୍ସି ଗେଟ୍ରେ ବର୍ତ୍ତମାନ ଟ୍ରାକ୍ ଉପରେ ପାଣି ଯିବା ସହ ସମସ୍ତ ଗ୍ରାମବାସୀଙ୍କର ଯାତାୟାତ ଠପ୍ ହେଇକି ବନ୍ଦ ଅଛି। ତ ବର୍ତ୍ତମାନ ଏହି ଅଞ୍ଚଳର ଲୋକେ ବର୍ତ୍ତମାନ ସ୍କୁଲ କଲେଜ ଯିବାଟାରେ ମଧ୍ୟ ଅନେକ ଛାତ୍ରଛାତ୍ରୀମାନେ ଅସୁବିଧା ଭୋଗିଛନ୍ତି। ଆମେ ଏହାର ପୂର୍ବରୁ ମଧ୍ୟ ମାସେ 2 ମାସ ଆଗରୁ ଯେଉଁ ଲଗାଣ ବର୍ଷାରେ ମଧ୍ୟ ନ୍ୟୁଜ୍ ପ୍ରସାରଣ କଲା ପରେ ମଧ୍ୟ ବେଦାନ୍ତ କମ୍ପାନୀ କର୍ତ୍ତୃପକ୍ଷମାନେ କୌଣସି ଆକ୍ସନ୍ ନେଇନାହାନ୍ତି, କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏଣୁ ଆଜି ଯେଉଁ ପରିସ୍ଥିତି ଉପୁଜିଛି, ଆସନ୍ତୁ ଆମେ ଆପଣମାନଙ୍କୁ ଦେଖାଇବୁ। ତା ସହିତ ଉକ୍ତ ଗ୍ରାମର ଜମିହରା ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି ଏଠାରେ, ତାଙ୍କର ପ୍ରତିକ୍ରିୟା ନେବା, ସେମାନେ କେତେ ପ୍ରକାର କେଉଁ ଭଳି ଅସୁବିଧା ଭୋଗୁଛନ୍ତି। ଆସନ୍ତୁ ବର୍ତ୍ତମାନ ଉକ୍ତ ଗ୍ରାମ ଜଣେ ଜମିହରା ବ୍ୟକ୍ତିଙ୍କୁ ଆମେ ପଚାରି ନେବା, ସେ ତାଙ୍କର ପ୍ରତିକ୍ରିୟା ରଖିବେ ଯେ ଏହି ପାଣି ଆଜି ଏହି ରାସ୍ତାର ଅବରୋଧ କରିବା ଦ୍ୱାରା ତାଙ୍କର କ'ଣ ଅସୁବିଧା ହେଉଛି ଏବଂ ଅଞ୍ଚଳବାସୀମାନଙ୍କର କ'ଣ ଅସୁବିଧା ହେଉଛି। ଆସନ୍ତୁ ଆମେ ପଚାରି ବୁଝି ନେବା। ଆଜ୍ଞା, ଆପଣଙ୍କର ନାମ କୁହନ୍ତୁ।
ମୋ ନାଁ ହେଉଛି ରାମପ୍ରସାଦ ସକ୍ରିୟା, ଅମ୍ବାଦଳା ଗ୍ରାମ ନିବାସୀ। ମୁଁ ଜଣେ ବେଦାନ୍ତ ରେଲର ଏଫେକ୍ଟ ପର୍ସନ। ହେଲେ ଆମର ଏଇ ଯେଉଁ ଦୀର୍ଘ ଦିନ ହେଲା ଆମେ ଦାବି କରୁଛୁ, ବେଦାନ୍ତ 3 ନମ୍ବର ରେଲ ଯେଉଁ ଫାଟକରେ ବର୍ଷା ଦିନରେ ବହୁ ନାହିଁ ନଥିବା ଅସୁବିଧା ହେଉଛି। ଯେହେତୁ ବର୍ଷା ପରିମାଣ ଅଧିକ ହେଲେ, ବନ୍ୟା ହେଲେ, ବର୍ଷା ହେଲେ ଟ୍ରାକ୍ ଉପରେ ପାଣି ଯାଉଛି, ଯାହାଫଳରେ ଯାତାୟାତରେ ବିଶେଷ ଅସୁବିଧା ହେଉଛି। ପ୍ଲସ୍ ଟ୍ରାକ୍ ସାଇଡ଼୍ରେ ଯେଉଁ PWD ରାସ୍ତାଠାରୁ ଅମ୍ବାଦଳା ହରିଜନ ସାହିକୁ ଯେଉଁ ରାସ୍ତା ଯାଇଛି, ତା ରାସ୍ତାର କଥା କହିଲେ ତ ଶୋଚନୀୟ ଅବସ୍ଥା ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ସାଇଡ଼୍ରେ କୌଣସି କଲଭେଟ କିମ୍ବା ପକ୍କା ରାସ୍ତା କିମ୍ବା ନାହିଁ। ଏଣୁ ଯଥାଶୀଘ୍ର ବେଦାନ୍ତ କମ୍ପାନୀ ତରଫରୁ ରେଲ୍ ଲାଇନ୍ ଟ୍ରାକ୍ ସାଇଡ଼୍ରେ ଏକ ମାନେ ସ୍ଥାୟୀ କଲଭେଟ ନିର୍ମାଣ କରାଯାଉ। ଆଉ ଏଲ୍ସି ଗେଟ୍ରେ ଯେଉଁ ଯାତାୟାତ ପାଇଁ ଯେଉଁ ପିଲାମାନେ ଛାତ୍ରଛାତ୍ରୀ ଶହ ଶହ ସ୍କୁଲକୁ ଯାଉଛନ୍ତି, ତାହେଲେ ଠିକ୍ ହେବ। ନହେଲେ ଆଗାମୀ ଦିନରେ ଯଦି ଏହିପରି ବ୍ୟବସ୍ଥା ହୁଏ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଆଉ ଗ୍ରାମବାସୀ ଅନଶନ କରିବୁ।
ଧନ୍ୟବାଦ ଆଜ୍ଞା। ତ ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ପରିସ୍ଥିତିକୁ ନେଇକି ସମସ୍ତ ଗ୍ରାମବାସୀ ହଇରାଣ ହରକତ ହେବା ସହିତ ଉକ୍ତ କମ୍ପାନୀର ଟ୍ରାକ୍ ଉପରେ କମ୍ପାନୀର ଟ୍ରେନ୍ ମଧ୍ୟ ଘଣ୍ଟା ଘଣ୍ଟା ଧରି ଏଠାରେ ଷ୍ଟପ୍ ହେଇକି ରହି ରହି ଯାଉଅଛି। ଆପଣମାନଙ୍କୁ ଆମେ ସିଧାସଳଖ ଦେଖେଇବୁ। କ୍ୟାମେରାମ୍ୟାନ୍ ଭାଇ, ଏପଟ ଆସିକି ଆପଣ ଦେଖାନ୍ତୁ, ଟ୍ରାକ୍ ଉପରେ ପାଖାପାଖି 2-4 ଘଣ୍ଟା ହେଲାଣି ଏଇ ଟ୍ରେନ୍ଟା ବର୍ତ୍ତମାନ ଛିଡ଼ା ହେଇକି ଏଇଠି ରହିଅଛି, ଯାହାଫଳରେ ଅନେକ ଲୋକ ଅସୁବିଧା ଭୋଗୁଛନ୍ତି। କମ୍ପାନୀର ଅସୁବିଧା ସହିତ ସାଧାରଣ ଲୋକମାନଙ୍କର ମଧ୍ୟ ଏଭଳି ଅସୁବିଧା ହେବା ହେତୁ ଆମେ କମ୍ପାନୀ କର୍ତ୍ତୃପକ୍ଷମାନଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହାର ନିବାରଣ ବାହାର କରନ୍ତୁ।
ରାୟଗଡ଼ା ଜିଲ୍ଲାରୁ ଭଗବାନ କରକରେଙ୍କ ରିପୋର୍ଟ, ବହୁଜନ ମିଡିଆ।